47 ମସିହା ସୁଦ୍ଧା
2047 ମସିହା ସୁଦ୍ଧା ଆତ୍ମନିର୍ଭର ଏବଂ ବିକଶିତ
ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ ଗଠନର ସ୍ୱପ୍ନକୁ ସାକାର କରିବୁ।
ରାଷ୍ଟ୍ର ଭାବେ ଗଠନ କରିବାକୁ ସ୍ୱପ୍ନକୁ ସାକାର କରିବୁ।
କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସାତପଡ଼ାଠାରେ ନେହେରୁ ଯୁବକେନ୍ଦ୍ର, ପୁରୀ ଜିଲ୍ଲା ଡାକ ବିଭାଗ ଓ ମାର୍ସ ଓଡ଼ିଶାର ମିଳିତ ସହଯୋଗରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କି ଜଳ ଛକଠାରୁ ଶହ ଶହ ସଂଖ୍ୟାରେ ଯୁବକ, ପୁରୁଷ, ମହିଳା ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମଣ କରି ଘରୁ ମାଟି ସଂଗ୍ରହ କରି ପଞ୍ଚାୟତ କଲେଜ ସାତପଡ଼ାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଂଶୀଧର ପରିଡ଼ାଙ୍କ ସମେତ କେତେକ ଅବସରପ୍ରାପ୍ତ ସୈନିକମାନଙ୍କୁ ନେହେରୁ ଯୁବକେନ୍ଦ୍ର ଯୁବ ସଂଯୋଜକ ସମ୍ମାନିତ କରିଥିଲେ ଏବଂ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଶେଷରେ ପଞ୍ଚପ୍ରାଣ ବିଷୟରେ ଲୋକଙ୍କୁ ଶପଥ ପାଠ କରାଇଥିଲେ। ଅଞ୍ଚଳର ମୁରବୀ ତଥା ଶିକ୍ଷାବିତ୍ କେଳୁଚରଣ ଜେନା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଗାଁ ଗାଁରେ ଓ ପରିବାରରେ ଏହି ବାର୍ତ୍ତା କିପରି ପହଞ୍ଚିବ ସେ ବିଷୟରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଡାକ ବିଭାଗର ନିରୀକ୍ଷକ ଦୁଷ୍ମନ୍ତ କୁମାର ଜେନା ଆଲୋଚନାରେ ଭାଗ ନେଇ ଭାରତ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଦେଶ ହିତରେ ସୈନିକମାନଙ୍କ ଭୂମିକା ଓ କୋଭିଡ ସମୟରେ ଡାକ ବିଭାଗର କର୍ମଚାରୀମାନଙ୍କ ସେବା ବିଷୟରେ ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଡାକ ବିଭାଗର ସନ୍ତୋଷ କୁମାର ଦାସ ଓ ଅନନ୍ତ କୁମାର ମହାନ୍ତିଙ୍କ ସମେତ ଅନେକ କର୍ମଚାରୀମାନେ ଯୋଗଦାନ କରିଥିଲେ। ସଭାରେ ରବୀନ୍ଦ୍ର କୁମାର ମାଝୀ, ସମାଜସେବୀ ଓ ବନ୍ଦନା ପଟ୍ଟନାୟକ, କୃଷ୍ଣପ୍ରସାଦ ବ୍ଲକ ମହିଳା ମଣ୍ଡଳ ସଭାନେତ୍ରୀ ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ସଭାକୁ ମାର୍ସ ଓଡ଼ିଶା ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାରୀ ପରିଚାଳନା କରିଥିଲେ। ଶେଷରେ ରମେଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆଲୋକ ପୂଜାରୀ, ଆଶିଷ ନାୟକ, ଦୀପକ ମହାନ୍ତି ଓ ପୂଜାରୀ ବି ରିତିକ ପରିଚାଳନା କରିଥିଲେ।
କ୍ରୀତଦାସର ମାନସିକତାକୁ ମୂଳୋତ୍ପାଟନ କରି ଫିଙ୍ଗିଦେବୁ। ଦେଶର ସମୃଦ୍ଧ ଅର୍ଥନୈତିକ କାର୍ଯ୍ୟ ଅନେକ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବାକୁ ଏବଂ ଦେଶର ସୁରକ୍ଷା କରୁଥିବା ସମସ୍ତଙ୍କୁ ସମ୍ମାନ କରିବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।